ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଉପରେ ବହୁତ ଗୁଡ଼ିଏ ଡାଉଟ୍ ରହୁଛି, ତେଣୁ ସବୁଯାକ ଡାଉଟ୍ର ଆନ୍ସର୍ ତୁମମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ପ୍ରଥମ କଥା ହେଲା ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ରହୁଛି, ଏହା କେତେ ପ୍ରକାରର ଆଉ କ'ଣ କ'ଣ, କେଉଁ ପିଲାମାନେ ଅର୍ଥାତ୍ କେଉଁ କ୍ୟାଟାଗୋରୀର ପିଲାମାନେ କେଉଁ କେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ନାମ ପଞ୍ଜୀକରଣ କରିପାରିବେ। ଏବଂ ଆଉ ଗୋଟେ ଡାଉଟ୍ ରହୁଛି, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଜଣେ ଯଦି ନାମ ପଞ୍ଜୀକରଣ କରିଛି ଏବଂ ରିକ୍ରୁଟମେଣ୍ଟ ବାହାରିବା ପୂର୍ବରୁ କିମ୍ବା ରିକ୍ରୁଟମେଣ୍ଟ ବାହାରିବାର ମାସେ ପରେ ଯଦି ତାଙ୍କର ରିନ୍ୟୁଆଲ୍ ରହୁଛି, ତାହେଲେ ସେମାନେ କ'ଣ କରିବେ? ଯଦି ସେମାନେ ଫାଇନାଲ୍ ସିଲେକ୍ସନକୁ ଯିବେ, ତାହେଲେ ଡକୁମେଣ୍ଟରେ ସେମାନଙ୍କୁ କାଟିଦେବେ କି? ଏମିତିଆ ବିଭିନ୍ନ ପ୍ରକାର ଡାଉଟ୍ ରହୁଛି। ତେଣୁ ସବୁଯାକ ଡାଉଟ୍ର ଆନ୍ସର୍ ଏଇ ଭିଡ଼ିଓରେ ମିଳିଯିବ। ଫାର୍ଷ୍ଟ ଦେଖ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଲା ଯେ ପ୍ରଥମରେ ହେଉଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ତାହେଲେ ନିଜ ଜିଲ୍ଲାରେ ନିଜ ନାମ ପଞ୍ଜୀକରଣ କରିପାରିବ। ତେଣୁ ଦେଖ, ଜିଲ୍ଲା କନେଷ୍ଟବଳ ବାହାରିବା ପୂର୍ବରୁ, ଅର୍ଥାତ୍ ନୋଟିଫିକେସନ୍ ଯେଉଁଦିନ ଆସିବ ତା ପୂର୍ବରୁ ତୁମେ ନିଜର ନାମ ପଞ୍ଜୀକରଣ କରିଦେଇଥିବା ଦରକାର। ମନେ ହେଲା? ଆଉ ଥରେ ରିପିଟ୍ କରି କହୁଛି, ଜିଲ୍ଲା କନେଷ୍ଟବଳ ବାହାରିବା ପୂର୍ବରୁ ନିଜର ନାମ ତୁମେ ପଞ୍ଜୀକରଣ କରିଥିବା ଦରକାର। ଧର ଯେଉଁ ଆଜି ନୋଟିଫିକେସନ୍ ବାହାରୁଛି, ତେଣୁ ଆଜିର ପୂର୍ବ ଦିନ ଠାରୁ ତୁମର ନାମ ରେଜିଷ୍ଟ୍ରେସନ ହୋଇଯାଇଥିବା ଦରକାର। ଫାର୍ଷ୍ଟ ପଏଣ୍ଟ ଗଲା। ତାହେଲେ ନାମ ରେଜିଷ୍ଟ୍ରେସନ ବିଭିନ୍ନ ପ୍ରକାର ଅଛି। ଗୋଟେ ହେଉଛି ଦେଖ, ଡିଷ୍ଟ୍ରିକ୍ଟରେ, ନିଜ ଜିଲ୍ଲାରେ ତୁମେ ନିଜର ନାମ ରେଜିଷ୍ଟ୍ରେସନ କରିପାରିବ। ତେଣୁ ରେସିଡେନ୍ସ ସାର୍ଟିଫିକେଟ୍ ତୁମ ନିଜ ଜିଲ୍ଲାରେ ଥିବ। ତେଣୁ ନିଜ ଜିଲ୍ଲାରେ ତୁମେ ନାମ ରେଜିଷ୍ଟ୍ରେସନ କରିଦେଲେ ତୁମେ ସେଇ ଜିଲ୍ଲାରେ ପର୍ଟିକୁଲାର ପକାଇ ପାରିବ, ଫର୍ମ ଆପ୍ଲାଏ କରିପାରିବ। ଏଇଟା ସବୁ କ୍ୟାଟାଗୋରୀର ପିଲାମାନେ କରିପାରିବେ, SC, ST, SEBC ଏବଂ UR କ୍ୟାଟାଗୋରୀର ପିଲାମାନେ। ତାପରେ ଡିଷ୍ଟ୍ରିକ୍ଟ ପରେ ରହିବ ତୁମର commissionerate police. Commissionerate police specially Cuttack ଆଉ ଭୁବନେଶ୍ୱରରେ ବାହାରୁଛି। ତେଣୁ କଟକ ଆଉ ଭୁବନେଶ୍ୱର, ଭୁବନେଶ୍ୱରଟା ଖୋର୍ଦ୍ଧା ଜିଲ୍ଲାରେ ଆସୁଛି। ତାମାନେ ଖୋର୍ଦ୍ଧା ଏବଂ କଟକରେ ଯେଉଁମାନେ ନାମ ରେଜିଷ୍ଟ୍ରେସନ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। କେଉଁଥିପାଇଁ ନା କମିଶନରେଟ୍ ପୋଲିସ ପାଇଁ ଆପ୍ଲାଏ କରିପାରିବେ। ତେଣୁ ଏଇଟା ଗୋଟେ ବେନିଫିଟ୍ ରହିଲା କଟକ ଏବଂ ଖୋର୍ଦ୍ଧା ପିଲାମାନଙ୍କ ପାଇଁ। ସେମାନେ ଯଦି ଚାହିଁବେ, ସେମାନେ ଜିଲ୍ଲା କନେଷ୍ଟବଳ ପାଇଁ ନିଜ ଜିଲ୍ଲାରେ ଆପ୍ଲାଏ କରିପାରିବେ, ତା ସହିତ ଯେଉଁ କମିଶନରେଟ୍ ପୋଲିସ ମଧ୍ୟ ଆପ୍ଲାଏ କରିପାରିବେ। ଦୁଇଟା ଜିନିଷ ହେଇଗଲା। ଦୁଇଟା ଜିନିଷ ପରେ ତାପରେ ରହିଲା ତୁମର ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର। ସ୍ପେଶିଆଲ ଏମ୍ପ୍ଲୟମେଣ୍ଟରେ କ'ଣ ହେବ ନା, ଏଇଟା ସ୍ପେଶିଆଲ ରହୁଛି SC ଆଉ ST category ପିଲାମାନଙ୍କ ପାଇଁ। ତାହେଲେ SC ଆଉ ST category ପିଲାମାନେ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯଦି ନିଜର ନାମ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ସେ ଯଦି ଚାହିଁବେ, ଯେଉଁ ଜିଲ୍ଲାରେ ନିଜ ଜିଲ୍ଲା, ମାନେ ନିଜ ଜିଲ୍ଲା ଛଡ଼ା ଯେଉଁ ଜିଲ୍ଲାରେ ଚାହିଁବେ, ସେଇ ଜିଲ୍ଲାରେ ସେମାନେ ଆପ୍ଲାଏ କରିପାରିବେ ଫର୍ମ, ତାଙ୍କ ମନ। କ୍ଲିଅର? ଯଦି ଧର ଗୋଟେ SC ଆଉ ST କାଟାଗୋରୀର ଜଣେ ପିଲା ଯଦି ଜିଲ୍ଲାରେ ନାମ ରେଜିଷ୍ଟ୍ରେସନ କରିଦେଇଛି, ତାହେଲେ ସେ ଆଉ କେଉଁ ଜିଲ୍ଲାରେ ମାନେ ଆପ୍ଲାଏ କରିପାରିବ ନାହିଁ। କାରଣ ଯେଉଁ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିଥିଲେ ହିଁ ସେ ଆପ୍ଲାଏ କରିପାରିବ ଯେଉଁ ଜିଲ୍ଲାରେ ଚାହିଁବ। ଧର ଯେଉଁ ଜଣଙ୍କର କଟକ, ସେ ଚାହିଁବ ଯେ ସେ କନ୍ଧମାଳରେ ଆପ୍ଲାଏ କରିବା ପାଇଁ, ତାହେଲେ ତାକୁ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ବୁଝିଲା? ଏବଂ ଆଉ ଗୋଟେ ଜିନିଷ ନା, ଯେଉଁ ନାଁ ରେଜିଷ୍ଟ୍ରେସନ ଗୋଟେ ଥର କରିବାକୁ ପଡ଼ିବ, ମାନେ ଯାହା କରିବ ଗୋଟେ ଥର। ଧର ଜଣେ ଜିଲ୍ଲାରେ କରିଦେଇଛି, ସେ କହିଦେଉଛି ଆଉ ଥରେ ମୁଁ କରିଦେବି, ସେମିତି ନାହିଁ। ନାଁ ରେଜିଷ୍ଟ୍ରେସନଟା ଗୋଟେ ଥର ହିଁ ହୁଏ। ବୁଝିଲା? ଗୋଟେ ଥର କରିବ, ବାରମ୍ବାର କରିବନି। ଯେଉଁଟାକି ନୋଟିଫିକେସନରେ ଉଲ୍ଲେଖ ରହିଥିଲା ପୂର୍ବ ବର୍ଷ। ଏ ବର୍ଷ ବି ଯେତେବେଳେ ନୋଟିଫିକେସନ୍ ଆସିବ, ସେତେବେଳେ ନୋଟିଫିକେସନ୍ ପଢ଼ିକି ତୁମେ ଜାଣିପାରିବ। ମନେ ହେଲା? ତେଣୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଥରେ ହିଁ ନାମ ରେଜିଷ୍ଟ୍ରେସନ ତୁମେ କରିବ। ତାପରେ ଏତିକି ଜିନିଷ ଗଲା। ତାହେଲେ ତୁମେ ଦେଖିଲ ଯେ SC ST ପିଲାମାନେ ଯେଉଁଠି ଚାହିଁବେ ସେଠି ପକାଇ ପାରିବେ। ତାପରେ କମିଶନରେଟ୍ ପୋଲିସ ପାଇଁ ସ୍ପେଶିଆଲି ଖୋର୍ଦ୍ଧା, କଟକ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଜିଲ୍ଲା ପାଇଁ ବି ଆପ୍ଲାଏ କରିପାରିବେ, ତାଙ୍କ ପାଇଁ ବେନିଫିଟ୍ ରହୁଛି। ତାହେଲେ SEBC ଆଉ UR ପାଇଁ ସେମିତି କିଛି ନାହିଁ ବେନିଫିଟ୍ସ, ବୁଝ ନାହିଁ? ତାମାନେ ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ଯେଉଁଟା ହେଉଛି state employment exchange. State employment ଏକ୍ସଚେଞ୍ଜରେ କ'ଣ ହେବ? ଯଦି ଜଣେ କ୍ୟାଣ୍ଡିଡେଟ୍ କୌଣସି ପ୍ରଫେସନାଲ କ୍ୱାଲିଫିକେସନ୍ ତାର ଅଛି, ଯଦି ଜଣେ ଛାତ୍ରର କୌଣସି ପ୍ରଫେସନାଲ କ୍ୱାଲିଫିକେସନ୍ ଅଛି, ଫର୍ ଏକ୍ଜାମ୍ପଲ୍ PG ହେଇଗଲା କି କୌଣସି ଟେକ୍ନିକାଲ ଉପରେ କୌଣସି ଗ୍ରାଜୁଏସନ୍ ହେଇଗଲା, ତେଣୁ ଏମିତିଆ କ୍ୱାଲିଫିକେସନ୍ ଯଦି ଅଛି, PG, PhD etcetera, ବୁଝିଲେ? ନର୍ମାଲ ଗ୍ରାଜୁଏସନ୍ ନୁହଁ, କୌଣସି ଟେକ୍ନିକାଲ ଗ୍ରାଜୁଏସନ୍ ହେଇଥିବ କି ପୋଷ୍ଟ ଗ୍ରାଜୁଏସନ୍ ହେଇଥିବ କି PhD ହେଇଥିବ, ଏଗୁଡ଼ା ସବୁ ପ୍ରଫେସନାଲ ଲେବୁଲରେ ଆସୁଛି। ତେଣୁ ପ୍ରଫେସନାଲ କ୍ୱାଲିଫିକେସନ୍ ଯଦି ଅଛି, ସେମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ନାମ ପଞ୍ଜୀକରଣ କରିପାରିବେ। ଏବଂ ସେମାନେ ଚାହିଁଲେ ବି କେଉଁଠି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକରଣ କଲେ ସେମାନେ ଆପ୍ଲାଏ କରିପାରିବେ, କମିଶନରେଟ୍ ପୋଲିସ ମଧ୍ୟ ଆପ୍ଲାଏ କରିପାରିବେ। ମନେ ହେଲା? ତେଣୁ ଗୋଟେ ହେଲା ଡିଷ୍ଟ୍ରିକ୍ଟରେ ନିଜ ନାଁ ରେଜିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟରେ ନାଁ ରେଜିଷ୍ଟ୍ରେସନ୍। ତାପରେ ହେଲା ତୁମର କଟକ ଆଉ ଭୁବନେଶ୍ୱର ପାଇଁ ଯେଉଁ କମିଶନରେଟ୍ ପିଲାମାନଙ୍କ ପାଇଁ, ଯେଉଁମାନେ କମିଶନରେଟ୍ ପୋଲିସ ପାଇଁ ଆପ୍ଲାଏ କରିବେ, ଖୋର୍ଦ୍ଧା ଆଉ କଟକରେ ନାଁ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ତାର ହେଲା ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯେଉଁଟାକି SC ଆଉ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାର ହେଲା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏତିକି କ୍ଲିୟର? ତାପରେ ଆଉ ଗୋଟେ ଡାଉଟ୍ ରହୁଛି ପିଲାମାନଙ୍କର ଯେ ସାର୍, ଆମେ ନାଁ ରେଜିଷ୍ଟ୍ରେସନ୍ କରିଥିଲୁ, କିନ୍ତୁ ମୋର 2026 ଜାନୁଆରୀରେ ଏକ୍ସପାୟରି ଅଛି ବା ରେନୁଆଲ୍ ପାଇଁ ଦେଇଛି, କିମ୍ବା ନୋଟିଫିକେସନ୍ ବାହାରିବା ପୂର୍ବରୁ ରିନ୍ୟୁଆଲ୍ ପାଇଁ ଦେଇଛି, କି ଧରାଯାଉ ନୋଟିଫିକେସନ୍ ବାହାରି ପଡ଼ିବ, ନୋଟିଫିକେସନ୍ ବାହାରିବା ପରେ ରିନ୍ୟୁଆଲ୍ କରିବାକୁ ପଡ଼ିବ, ତାହେଲେ ସାର୍ କ'ଣ ହେବ? ମୋତେ ସେଠି ଆକ୍ସେପ୍ଟ କରାଯିବ ନା ରିଜେକ୍ଟ କରାଯିବ, ମାନେ କରିଦିଆଯିବ? ତେଣୁ ସେମିତି କିଛି ନାହିଁ। ଦେଖ, ତୁମେ ୱାନ୍ ଟାଇମ୍ କରିଦେଇଛ, ତେଣୁ କରିଦେଇଛ ମାନେ ସେଟା ତୁମର ରିନ୍ୟୁଆଲ୍ ହେବ। ତାମାନେ ତୁମେ କରିଦେଇଛ, ବୁଝ ନାହିଁ? ଯଦି କରିଦେଇଛ, ତୁମ ନମ୍ବର ହେକା ବି ସେଠି ପଡ଼ିଯାଇଥିବ, ରେଜିଷ୍ଟ୍ରେସନ୍ ନମ୍ବର କେତେ କ'ଣ ସବୁ ରହିଥିବ। ତେଣୁ ଆଉ ଟେନସନ୍ ହେବାର ନାହିଁ, ତୁମେ ଆପ୍ଲାଏ କରିପାରିବ, କିଛି ପ୍ରୋବ୍ଲେମ୍ ହେବନି। ତୁମର ଯେତେବେଳେ ରେନୁଆଲ୍ ଡେଟ୍ ଆସିବ, ସେତେବେଳେ ତୁମେ ରେନୁଆଲ୍ କରିଦେବ। କିମ୍ବା ଧରାଯାଉ ଫର୍ମ ବାହାରିବା ପୂର୍ବରୁ ତୁମର ରେନୁଆଲ୍ ଡେଟ୍ ଆସିଲା, ଓକେ, ରେନୁଆଲ୍ କରିଦେବ। କିମ୍ବା ଫର୍ମ ଆପ୍ଲାଏ କରିଦେଇଛ କେଉଁଟା ପୂର୍ବଟାରେ, ଯେଉଁଟା ଧରାଯାଉ ଡିସେମ୍ବରରେ ନୋଟିଫିକେସନ୍ ବାହାରିଲା, ତୁମର ଜାନୁଆରୀରେ ଏକ୍ସପାୟରି ଅଛି, ତାମାନେ ଡିସେମ୍ବରରେ ତୁମେ ଯେଉଁ ଭ୍ୟାଲିଡ଼ିଟିଟା ଥିବ ନା ତୁମର, ତେଣୁ ସେଇଟା ତୁମେ ଦେଇକି ଆପ୍ଲାଏ କରିଦେବ। ତାପରେ ଯେତେବେଳେ ଜାନୁଆରୀ ମାନଙ୍କର ରେନୁଆଲ୍ କରିବାକୁ ଦେଇଥିବ, ଜାନୁଆରୀ କରିଦେବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଏଇ ଗୋଟା ଡାଉଟ୍ ବହୁତ ପିଲାମାନେ ମେସେଜ୍ କରୁଥିଲେ, ତେଣୁ ଏହାର ଆନ୍ସର୍ ତୁମକୁ ଦେଇଦେଲି। କ୍ଲିୟର? ଯଦି ଆଉ କିଛି ବି ଡାଉଟ୍ସ ରହିଛି ଯେକୌଣସି ଟପିକ୍ସ ଉପରେ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ମୁଁ କମେଣ୍ଟ ପଢ଼ିକି ନିଶ୍ଚିତ ଭାବରେ ସେଥିପାଇଁ ଭିଡ଼ିଓ ବନେଇଦେବି। ମନେ ହେଲା? ତେଣୁ ପ୍ରତ୍ୟେକ ମାନେ ଟପିକ୍ ୱାଇଜ୍ ମୁଁ ଏଥର ଭିଡ଼ିଓ ବନେଇଦେବି। କେବଳ ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ନାହିଁ, ତା ସହିତ ତୁମର ଏକ୍ସାଇଜ୍ ହେଇଗଲା, OSF, ତାପରେ SIC ହେଇଗଲା, OSSC ହେଇଗଲା, OSSC CGL, ଯାହା ବି ଆସୁଛି ଏକ୍ଜାମ୍, ତାପରେ OSSSର ଯେତିକି ଏକ୍ଜାମ୍ ହେଉଛି, RI, ARI, ଅମିନ ହକା, ତାପରେ ତୁମର OPSC ASO ହେଇଗଲା କି OSSC CGL ହେଇଗଲା, SSCର GD, CHSL, CGL, MTS, steno, ଯେତିକି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ମୁଁ ପୁରା ବିଗିନର ଲେଭେଲରୁ ଗାଇଡ଼ କରିବି ଯେ କେମିତି କ'ଣ ପ୍ରିପାରେସନ୍ କରିବ, କେଉଁଠୁ କେମିତି କ'ଣ ପଢ଼ିବ, ସବୁକିଛି। ଓକେ, ଆଉ ଯଦି ସ୍ପେଶାଲି ମ୍ୟାଥମେଟିକ୍ସ ପାଇଁ ପଢ଼ିବାକୁ ଚାହୁଁଛ, ତେବେ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସେଟା ତୁମେ ମ୍ୟାଥମେଟିକ୍ସ କ୍ଲାସ୍ ଦେଖିପାରିବ। ଓକେ, ରହୁଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.